ନମସ୍କାର, ମୁଁ ହେଉଛି ଆଦିତ୍ୟ ସାହୁ ଆଉ ଆପଣ ଦେଖୁଛନ୍ତି। ଆଉ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଗୋଟେ ଛୋଟିଆ ଶିକ୍ଷା, ଯେଉଁଟାକି ମୁଁ ବର୍ତ୍ତମାନ 40 ମିନିଟ୍ ଧ୍ୟାନ କରିଛି, ତାପରେ ମୁଁ ସେ ଧ୍ୟାନରେ ଅନୁଭବ କଲି କି ସେ ଶିକ୍ଷାଟି କ'ଣ। ଦେଖନ୍ତୁ, ଉଦାହରଣ ନେଇକି ଆମେ ତାକୁ ବୁଝିବା କି ଯେତେବେଳେ ଆମେ ଗୋଟେ କାମ କରୁ, କାହିଁକି କରୁ? ଗୋଟେ କାରଣ ସହିତ କି ଏ କାମଟା କଲେ ଆମକୁ କିଛି ମିଳିବ, କି ଏ କାମଟା ମୋତେ ଏଇ କାରଣ ପାଇଁ କରିବାର ଅଛି। ମୋତେ ପାଠ ପଢ଼ିବାର ଅଛି, କାହିଁକି ପଢ଼ିବାର ଅଛି ନା ପରୀକ୍ଷାରେ ଭଲ ରେଜଲ୍ଟ କରିବାର। ଯଦି ଆମେ ପାଠ ପଢ଼ାଟାକୁ ପରୀକ୍ଷାରେ ଭଲ ରେଜଲ୍ଟ କରିବା ପାଇଁ ନ ପଢ଼ି ଲକ୍ଷ୍ୟକୁ ଆମେ ଆଉ ଟିକେ ଶାଣିତ କରିବା, ତ ଆମେ ତାକୁ କ'ଣ କରିପାରେ? ଆମେ ପାଠ ପଢ଼ାଟାକୁ ରେଜଲ୍ଟ ପାଇଁ କରିବାନି, କ'ଣ ମିଳିବ, କେତେ ମାର୍କ ରହିବ ତା ପାଇଁ ପାଠ ପଢ଼ିବାନି। ଯେକୌଣସି କ୍ଷେତ୍ରରେ ହଉ, ମୁଁ କେବଳ ପାଠ ପଢ଼ାର ଉଦାହରଣ ଦେଉଛି, ଯେକୌଣସି କ୍ଷେତ୍ରରେ ବି ଆପଣ ଏହାକୁ ଉପଯୋଗ କରିପାରିବେ। ଯଦି ଆମେ ସେ ରେଜଲ୍ଟ ପଛରେ, ଆମେ ରେଜଲ୍ଟକୁ ଆଖି ଆଗରେ ନ ରଖି କାମ ନ କରି ଆମେ ଯଦି ଦେଖିବା, ମୁଁ ଧର ଗୋଟେ ବିଷୟଟେ ପଢ଼ିଲି, ପାଠ ଟିକେ ପଢ଼ିଲି, ମୁଁ ସାହିତ୍ୟ ପଢ଼ିଲି। ସାହିତ୍ୟରେ ବହୁତ ଗୁଡ଼ିଏ କବିମାନେ ଅଛନ୍ତି, ବହୁତ ଗୁଡ଼ିଏ ଲେଖକ ଅଛନ୍ତି, ବହୁତ ଗୁଡ଼ିଏ ଗାଳ୍ପିକ ଅଛନ୍ତି। ସେମାନଙ୍କର ସବୁ ରଚନା ଗୁଡ଼ାକ ଆମକୁ ପଢ଼ିବାକୁ ମିଳେ। ସେମାନଙ୍କର ଗଳ୍ପ, କ୍ଷୁଦ୍ର ଗଳ୍ପ, ଏକାଙ୍କିକା, ଗଦ୍ୟ, ପଦ୍ୟ, ଏସବୁ ଜିନିଷରେ ପଢ଼ିବାକୁ ମିଳେ। ତ ସେଥିରୁ ଆମେ କ'ଣ ଜାଣୁ କି ସେମାନଙ୍କର ଚିନ୍ତାଧାରା କେମିତି, ସେମାନେ କେତେ ଚିନ୍ତା କରି କରି କେତେ ଭଲ ଭାବରେ ଗୋଟେ ବ୍ୟାଖ୍ୟା କରିପାରୁଛନ୍ତି, ଗୋଟେ ସୁନ୍ଦର ରୂପରେ ଆମ ପାଖକୁ ପହଞ୍ଚେଇ ପାରୁଛନ୍ତି ତାଙ୍କ ମନର ଭାବଟା, କିଭଳି ତାଙ୍କ ଲେଖନୀ ଶୈଳୀ ରହିଛି। ତ ଆମେ ସେଇଥିରୁ ସେଇ ଜିନିଷଟା ବୁଝିଲେ, ତ ତା ଦ୍ୱାରା ଆମକୁ କ'ଣ ଶିଖିବାକୁ ମିଳିଲା? ଆମକୁ ମିଳିଲା କି ଆମେ ବି ଏଭଳି ଲେଖିପାରିବା, ଆମ ଭିତରେ ବି ସେ ଗୁଣ ଅଛି। ଯେତେବେଳେ ଆମେ ସେ ଜିନିଷ ପଢ଼ୁ, କେତେ ସୁନ୍ଦର ଲାଗେ। ଲେଖାଯାଇଥିବା କନକ ଲତାର କୁହୁକ ସ୍ପର୍ଶରେ କବିଙ୍କର କି ଚିନ୍ତାଧାରାରୁ ଆସିଥିବ। ତ ସେଇଭଳି ଆମେ ଯେତେବେଳେ ପାଠ ପଢ଼ାଟାକୁ ଏନ୍ଜୟ କରିବା, ଉଦାହରଣ ଦେଉଛି, ପାଠ ପଢ଼ାକୁ ଏନ୍ଜୟ କରିବା। ଆମେ ପଢ଼ୁଛେ, କେତେ ମାର୍କ ରହିବ ତା ପାଇଁ ପଢ଼ିବାନି। ଆମେ ପଢ଼ୁଛେ, ଯାହା ବି ପଢ଼ୁଛେ ତ ପଢ଼ିବା, ୟାକୁ ପଢ଼ିଲା ପରେ ମୋର ଗୋଟେ ନୂଆ ଚିନ୍ତାଧାରା ଖୋଲିଲା, ମୁଁ ଗୋଟେ ନୂଆ ଜିନିଷ ଶିଖିଲି, ନୂଆ ଜିନିଷ ଜାଣିଲି। ଯେତେବେଳେ ଆପଣ ଏମିତି କରିବେ ନା, ଆପଣଙ୍କୁ ଆହୁରି ଖୁସି ଲାଗିବ। ଯେଉଁ ରେଜଲ୍ଟଟା ମିଳିବ, ଯେଉଁ ମାର୍କଟା ମିଳିବ, ତାଠୁ ବି ଅଧିକ ଖୁସି ଆପଣଙ୍କୁ ସେ କାମରେ ମିଳିବ। କହିବେ ଆଉ ଟିକେ ଜାଣିବା, ଆଉ କ'ଣ ଅଛି, ଆଉ କ'ଣ ନୂଆ ମିଳିବ, ଆଉ ଟିକେ ପଢ଼ିବେ, ଆଉ ଟିକେ ନୂଆ ଜିନିଷ ଜାଣିବେ। ସେମିତି ସବୁ ପ୍ରକାର କାମରେ ଆପଣ ସେ କାମର ଯେଉଁ ପ୍ରୋସେସଟା ଅଛି, ଯେଉଁ ପ୍ରକ୍ରିୟାଟା ଅଛି, ତାକୁ ଏନ୍ଜୟ କରନ୍ତୁ। ଆମ ଗୀତାରେ ବି କୁହାଯାଇଛି, କର୍ମ କରିବାରେ ତୁମର ଅଧିକାର ଅଛି, ଫଳରେ ତୁମର ଅଧିକାର ନାହିଁ। କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ ମା କର୍ମ ଫଲ ହେତୁର୍ଭୂ ମାତେ ସଙ୍ଗସ୍ତ୍ୱ କର୍ମଣି। ଶ୍ରୀକୃଷ୍ଣ କହିଦେଇ ଯାଇଛନ୍ତି, କିନ୍ତୁ ଆମେ ତାକୁ କେବେ ବୁଝିନୁ। ଆମେ ଘୋଷି ଦେବା କଥା ଘୋଷି ଦେଇଛେ, ପଢ଼ିଦେବା କଥା ପଢ଼ି ଦେଇଛେ, କିନ୍ତୁ ତାର ସାରମର୍ମ କେବେ ବୁଝିନେ। ଯେତେବେଳେ ଆମେ ତାକୁ ଅନୁଭବ କରିବା, କର୍ମରେ ଅଧିକାର ଅଛି, ଅର୍ଥାତ୍ ସେ କ'ଣ କହିବାକୁ ଚାହୁଁଛନ୍ତି ନା କର୍ମକୁ ତ ଆମେ ଫଳ ବୋଲି ଗ୍ରହଣ କର। ତୁମେ ଯେଉଁ କର୍ମ ପାଉଛ, ତୁମେ ଯେଉଁ କର୍ମ କରିବାକୁ ତମକୁ ସୁଯୋଗ ମିଳୁଛି, ସେ କର୍ମକୁ ଏତେ ଆନନ୍ଦର ସହିତ, ଏତେ ଖୁସିର ସହିତ କର କି ସେ କର୍ମ ହିଁ ତମ ପାଇଁ ଫଳ ହେଇଯିବ। ତ ବହୁତ ସୁନ୍ଦର ଜିନିଷ। ଯେତେବେଳେ ଆପଣ ଏହାକୁ ଅନୁଭବ କରିବେ, ଦେଖନ୍ତୁ, ଆଜି ନିଜେ ଘରେ ଯାଇ ଅନୁଭବ କରନ୍ତୁ, ଗୋଟେ କାମଟେ, ପାଠପଢ଼ା ହଉ କି ଆପଣ ଯାହା ବି କରୁଛନ୍ତି, ଆପଣ ସେ କାମକୁ ଥରେ ବସିକି ଭାବନ୍ତୁ, ଭାବି ଦେଖିକି କରନ୍ତୁ କି କାମଟା କରିବା ଦ୍ୱାରା ମୋର କ'ଣ ବିକଶିତ ହେଉଛି, ମୋର କ'ଣ ଡେଭଲପମେଣ୍ଟ ହେଉଛି, ମୋତେ ୟାକୁ କରିକି କେମିତି ଖୁସି ଲାଗୁଛି। ଆଗ ଆଗ ଆପଣଙ୍କୁ କିଛି ଜିନିଷ ଜଣା ପଡ଼ିବନି, ଧୀରେ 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 ଖୋଜିବେ, ଆଚ୍ଛା, ଏଇଟା କଲି, ଏ ମୋର ଏଇ ଜିନିଷଟା ଡେଭଲପମେଣ୍ଟ ହେଲା, ଆଚ୍ଛା, ଏଇ ଜିନିଷଟା ମୁଁ ତ ଜାଣିନଥିଲି, ଏ ବଢ଼ିଆ ଜିନିଷଟା। ତ ଧୀରେ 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 କରି କରି ଆପଣ ବହୁତ ଜିନିଷ ଜାଣିବେ, ବହୁତ ଜିନିଷ ଅନୁଭବ କରିବେ। ଆଉ ଜୀବନଟା କେବଳ ଛୋଟ ଜିନିଷ ନୁହଁ କି ଆମେ ପଇସା ରୋଜଗାର କରିବା, ଘର ପରିବାର ଚଳେଇବା, ଏ ପାଠ ପଢ଼ିବା, ଭଲ ନମ୍ବର ଆଣିବା, ଏତିକିରେ ନୁହଁ। ବହୁତ ଜିନିଷ ଶିଖିବାର ଅଛି, ବହୁତ ଜିନିଷ ଜାଣିବାର ଅଛି, ବହୁତ ପ୍ରକାର ଚିନ୍ତାଧାରାକୁ ଡେଭଲପମେଣ୍ଟ କରିବାର ଅଛି। ତ ଆପଣ ଦେଖନ୍ତୁ, ଥରେ ଅନୁଭବ କରନ୍ତୁ ଆଉ ଆସିକି କମେଣ୍ଟରେ ମୋତେ ନିଜର ଏକ୍ସପିରିଏନ୍ସ ଜଣେଇବେ କି ଆପଣଙ୍କୁ କ'ଣ ଅନୁଭବ ହେଲା, ଆପଣଙ୍କୁ ସେଇ ପ୍ରୋସେସକୁ ଏନ୍ଜୟ କରିପାରିଲେ କି ନାହିଁ। ଆଉ ରହୁଛି, ଆଗାମୀ ଭିଡ଼ିଓରେ ଆମେ ନୂଆ ଜିନିଷ ସହିତ ଆସିବା।
ନୂଆ କିଛି ଶିକ୍ଷା ନେଇକି ଆସିବା, ଯେଉଁଟାକି ଆପଣଙ୍କ କାମରେ ଆସିବ। ରହୁଛି, ଧନ୍ୟବାଦ।